ଡ୍ରଗ୍ସ ମାଫିଆ ଶେଖ ରାଜା ସହ ଲିଙ୍କ ଅଭିଯୋଗରେ ଗିରଫ ହେଲେ ହାବିଲଦାର। ସହଦେବଖୁଣ୍ଟା ବିଚାରଗଞ୍ଜ ଫାଣ୍ଡିର ହାବିଲଦାର ରଞ୍ଜନ ସାହୁଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଶେଖ ରାଜା ସହ ଲିଙ୍କ ଅଭିଯୋଗରେ 2 ଦିନ ତଳେ ନିଲମ୍ବିତ ହୋଇଥିଲେ। ଆଜି ତାଙ୍କୁ ଗିରଫ କରାଯାଇଛି। ନିକଟରେ ବ୍ରାଉନସୁଗର ମାଫିଆ ଶେଖ ରାଜାକୁ ଗିରଫ କରିଥିଲା ପୋଲିସ। ଡ୍ରଗ୍ସ ମାଫିଆ ଶେଖ ରାଜା ସହ ଲିଙ୍କ ଅଭିଯୋଗରେ ଗିରଫ ହେଲେ ହାବିଲଦାର। ସହଦେବଖୁଣ୍ଟା ବିଚାରଗଞ୍ଜ ଫାଣ୍ଡିର ହାବିଲଦାର ରଞ୍ଜନ ସାହୁଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଶେଖ ରାଜା ସହ ଲିଙ୍କ ଅଭିଯୋଗରେ 2 ଦିନ ତଳେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି। ନିକଟରେ ବ୍ରାଉନସୁଗର ମାଫିଆ ଶେଖ ରାଜାକୁ ପୋଲିସ ଗିରଫ କରିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ରଞ୍ଜନ ସାହୁକୁ ଗିରଫ କରାଯାଇଛି। ଶେଖ ରାଜା ସହିତ ତାର କିଭଳି ଭାବରେ ସମ୍ପୃକ୍ତି ରହିଥିଲା ଏବଂ କେଉଁଠାରୁ ପୋଲିସ ତାଙ୍କୁ ଗିରଫ କରିଛି?
ଦେଖନ୍ତୁ ସୁପ୍ରିୟା, ଯେ ଆଜି ବାଲେଶ୍ୱରକୁ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲା ଏବଂ ସ୍ୱତନ୍ତ୍ର ଟିମ୍ଟି ରଞ୍ଜନ ସାହୁ, ଯିଏକି ବିଚାରଗଞ୍ଜ ଫାଣ୍ଡିର ହାବିଲଦାର ଥିଲେ, ସେ ହାବିଲଦାରଙ୍କୁ ଯେହେତୁ ଶେଖ ରାଜା, ଯାହାକୁ 14 ତାରିଖ ଦିନ ଗିରଫ କରିଥିଲା ଭୁବନେଶ୍ୱରରେ ପୋଲିସ, ସେ ତାଙ୍କ ସହିତ ତାର ସିଧାସଳଖ ଲିଙ୍କ ଥିବା କଥା ମଧ୍ୟ ଏସ୍ଟିଏଫ୍ ପ୍ରକାଶ କରିଛି। ଏବଂ ସେହି ଲିଙ୍କ ଥିବା ଅଭିଯୋଗରେ ଶେଖ ରାଜା ସହିତ ଯେହେତୁ ଲିଙ୍କ ରହିଛି ରଞ୍ଜନ କୁମାର ସାହୁ ଏବଂ ତାଙ୍କୁ ଆଜି ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ସହଦେବ ଖୁଣ୍ଟା ଯିଏ ଥାନାର ଯିଏ ରାଇଟର ଥିଲେ ରଞ୍ଜନ କୁମାର ଦେ, ତାଙ୍କୁ ମଧ୍ୟ 2 ଦିନ ତଳେ ବାଲେଶ୍ୱର ଏସ୍ପି ତାଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରିଥିଲେ, ଅର୍ଥାତ୍ ନିଲମ୍ବନ କରିଥିଲେ। ତାର କାରଣ ହେଉଛି ଯେ ଶେଖ ରାଜା ସହିତ ରଞ୍ଜନ କୁମାର ଦେ ଏବଂ ରଞ୍ଜନ କୁମାର ସାହୁ ଏବଂ ପ୍ରଦୀପ କୁମାର ଦେ, ଏ ଦୁଇ ଜଣଙ୍କର ସମ୍ପର୍କ ଥିଲା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେତେବେଳେ ଏସ୍ପି ଜାଣିବାକୁ ପାଇଥିଲେ, ତୁରନ୍ତ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ତେବେ 2 ଦିନ ତଳେ ନିଲମ୍ବିତ କରିବାର 2 ଦିନ ପରେ ଆଜି ରଞ୍ଜନ କୁମାର ସାହୁକୁ ବାଲେଶ୍ୱରରୁ ତାକୁ ଏସ୍ଟିଏଫ୍ ଗିରଫ କରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର, ଯାହାକି ଆଜି ଯେତେବେଳେ ଏସ୍ଟିଏଫ୍ ଟିମ୍ ତାଙ୍କୁ ଧରିଥିଲା ଏବଂ ତାକୁ ଆଣିଥିଲା ମଧ୍ୟ ବିଚାରଗଞ୍ଜ ଫାଣ୍ଡିକୁ ଏବଂ ତାପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ତାପରେ ସିଧାସଳଖ ସେଇଠୁ ତାଙ୍କୁ ହିଁ ବାଲେଶ୍ୱର ଜେଲକୁ ପଠାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିୟା, ମୁଁ କହି ରଖିବା ପାଇଁ ଚାହିଁବି ଯେ ଯେଉଁ ଢୋଲ ଭିତରେ ମୂଷା ଯେତେବେଳେ ସାଜିଛି ନିଜେ ପୋଲିସ, କାରଣ ଯେଉଁପଟେ ପୋଲିସ ନିଜେ ହିଁ ଶେଖ ରାଜା, ଯିଏକି ଡ୍ରଗ୍ସ ମାଫିଆ, ତାଙ୍କୁ ଧରିଥିଲା, ପୁଣି ତାଙ୍କ ସହିତ ପୋଲିସର ଯେଉଁ ଲିଙ୍କ, ଯେଉଁ ତଳିଆ ପୋଲିସ କର୍ମଚାରୀଙ୍କର ଯେଉଁ ଲିଙ୍କ ରହୁଛି, ଇଏ ସିଧାସଳଖ ପର୍ଦ୍ଦାଫାଶ ହେଇଛି ଆଜି। ଏ ଘଟଣାରୁ ପୁରା ସ୍ପଷ୍ଟ ହୋଇଛି। କାରଣ 2 ଦିନ ତଳେ ଯେତେବେଳେ ଏସ୍ପି ତାଙ୍କୁ ନିଲମ୍ବିତ କରିଥିଲେ, କାରଣ ସେତେବେଳେ ମଧ୍ୟ କୁହାଯାଉଥିଲା ଯେ କେଉଁଠି ନା କେଉଁଠି ପୂର୍ବରୁ ବୋଧ ହୁଏ ଯେ ଯେଉଁମାନେ ବଡ଼ ବଡ଼ ଡ୍ରଗ୍ସ ମାଫିଆ ଅଛନ୍ତି, ସେମାନଙ୍କୁ ପୋଲିସର ଏଇ ତଳିଆ କର୍ମଚାରୀମାନେ ସୂଚନା ଦେଇ ଦେଉଥିଲେ ଯେ କେଉଁଦିନ ଚଢ଼ଉ ହେବ ବା କେଉଁଦିନ ପୋଲିସ ସେମାନଙ୍କୁ ଧରିବ। ତେଣୁ ଇଏ କଥା ଗୋଟେ କଥା ସ୍ପଷ୍ଟ ସିଧାସଳଖ ହେଲା ଯେ ନିଶ୍ଚିତ ଭାବରେ ରଞ୍ଜନ ସାହୁ ହୁଅନ୍ତୁ ବା ପ୍ରଦୀପ କୁମାର ଦେ ହୁଅନ୍ତୁ, ଏମାନେ ଡ୍ରଗ୍ସ ମାଫିଆଙ୍କ ସହିତ ଯେଉଁ ଲିଙ୍କ ଥିଲା, ସେଇ ଲିଙ୍କ ଅଭିଯୋଗରେ ଯେହେତୁ ପୋଲିସ ତାଙ୍କୁ ଏସ୍ପି ତାଙ୍କୁ କାର୍ଯ୍ୟ ନିଲମ୍ବିତ କରିଥିଲେ, ଆଜି ମଧ୍ୟ ଏସ୍ଟିଏଫ୍ ତାଙ୍କୁ ଗିରଫ କରିଛି ରଞ୍ଜନ ସାହୁଙ୍କୁ ଏବଂ ସିଧାସଳଖ କୋର୍ଟକୁ ପଠାଇଛି। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ିଲା।
ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ, ଆମ ସହିତ ରହିଥିଲେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।